ଏ ମୋ ଝିଅର ହୁନୁ ହୁନୁ ବାଜିଲା, ମୋ ଝିଅ ଡ୍ୟାନ୍ସ କରିବ। ହେଇ ହେ ଏ ଏ ଏ ଏ ହଁ ହଁ ହଁ।
ଗୁଡ଼ିଆ
ଏ ବୋଟିଂ ପୁରା ନଉଥିବ, ଏମିତି ଆଣି ଏମିତି ବୁଲେଇ
ହବା ଏ ବୋଉ, ଏ ଭାଇ, ଏ ଭାଇ। ତ ଏଇଟା ଦୁଇଟା ପିଜା ମଗିଆ ହେଇଛି, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ହେଉଛି ଭେଜ୍ ଲୋଡ଼େଡ଼, ଏଇଟା ଏକ୍ସଟ୍ରା ଚିଜ୍ ସାଙ୍ଗରେ। ତ ଚାଲନ୍ତୁ ଖାଇବା।
ଫୋପଡ଼ା।
କାଲି ତ ଖାଇବୁନୁ, କାଲି
ଏ ମୁଁ ତ କୋଉ ଚଳେଇ।
ପୁଣି କୋଉ ଉପରେ କୁହନ୍ତୁ ଗୋଟେ ଚଳେଇକି ପକେଇଦେବୁ ଆଉ, ସେ ଭାତ ରଖିକି ଭାତରେ ପକେଇଲା ଭଳିଆ ଆଉ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି ଭାବିଲୁ କ'ଣ ରୋଷେଇ କରିବୁ, ରୋଷେଇ କରିବୁ ବୋଲି। ସପ୍ତାହ ସାରା ଖିଆ ଚାଲିଛି ବିନା ପିଆଜ ରସୁଣ, ସବୁ ତରକାରୀ ପତ୍ର ଖାଇସାରିଲାଣୁ। ତ ସେଠୁ ଭାବିଲୁ ଯେ ଆଜି ଯିବା ବାହାରେ ଟିକେ ଖାଇଦେବା। ତ ବାହାରେ ତ ବିନା ପିଆଜ ରସୁଣରେ କେଉଁଠି ମିଳିବନି, ମାନେ ରେଷ୍ଟୁରାଣ୍ଟରେ ଖାଇଲେ ଏଇ ତରକାରୀ ଫରକାରୀ। ତ ଭାବିଲୁ ଯେ ଯାଇ ଟିକେ ପିଜା ଖାଇବା। ଆଉ ଏବେ ବିରି ଫିରି ବତୁରିଆ ହେଇଛି, ବଟା ବଟି ହେଇକି ଥୁଆ ହେଇଛି, ଆସିଲେ ରାତିକି ବରା ତରକାରୀ ହବ, ଖିଆ ହବ। ତ ଏମିତି କରିକିରି ଚାଲିଯିବ। ତ ଚାଲନ୍ତୁ, ଏବେ ଆମେ ବାହାରି ଗଲାଣୁ। ଆଉ ଗୁଡୁଲୁ ଏଠି ଆମର ପିନ୍ଧିକି ରେଡି ହେଇଯାଇଛନ୍ତି। ଏ ଆମେ ଗୁଡୁଲୁକୁ ତ ନଉନୁ, ଆମେ ତ ଗୁଡୁଲୁକୁ ନେଇକି ଯାଉଛେ କ'ଣ?
ଆଜି ପାଗ କିନ୍ତୁ ପୁରା ପିକନିକ ପାଗ।
ଆଜି ତ ଯୋଉ ଭଳିଆ ପାଗ ଦେଇଛି, କାଲି ରାତିରେ ବର୍ଷା ହଉଥିଲା ଟିକେ ଟିକେ ଝିପି ଝିପି, ଘଡ଼ଘଡ଼ି ବିଜୁଳି, ତାପରେ ସକାଳ ଦେଖ ତ ପୁରା କି ପାଗ ଦେଇଛି। ଆଉ ସେଠି ତ ସେ ଶଳା ପୁରା ତାଙ୍କର ଚାଲିଛି ପୁରା ଖୋଳା ଖୋଳି ଯେ ଘର ପୁରା ଧୂଳି, ସବୁ ଘରର ଇଏ ଦେଇଦେ ଗ୍ଲାସ ଗୁଡାକ, କାରଣ ଧୂଳି ପ୍ରବଳ ପଉଛି ଘର ଭିତରେ। ମାନେ ମୋର ଏଇଠି ୱାର୍କ ପ୍ଲେସଟା ପୁରା ଧୂଳିରେ ପୁରା ଇଏ, ଯଦି 2 ଦିନରେ ପୋଛା ନହେଲେ ହଉନି, ଏତେ ଧୂଳି ଉଡୁଛି। ତ ଚାଲନ୍ତୁ ଯିବା। ଏବେ ଟାଇମ୍ ହେଇଛି 3ଟା ବାଜିଲାଣି, କାରଣ ଆମେ ଛତା ଫତା ଖାଇ ଦେଇଥିଲୁ, ସେ ବାଇ ଆସିନଥିଲେ, କାଲି ବି ଘର ପୋଛା ନଥିଲା, ଆମେ ମନ୍ଦିର ପଳେଇଥିଲୁ, ତ ତାଙ୍କୁ ୱେଟ୍ କରିକି ଆମର ଏତେ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା। ଆଉ ସେ ଏବେ ପୋଛାପୋଛି କରି ଗଲେଣି, ଯିବା ଖାଇବା ପିଇବା ସେପଟେ ହେଇକି ସେପଟେ ଯିବା। ଆମେ ଗାଈମୁଖ ଆଡ଼େ ପୁରା ଟିକେ ବୁଲାବୁଲି କରିକି ଆସିବା। ଏବେ ଗାଈମୁଖଟା ଟିକେ କାମ ହେଇଯାଇଛି, ତ ଦେଖି ଆସିବା ଟିକେ ବୁଲିକିରି। ଆଉ ଆମର ଏବେ ଲିଫ୍ଟ ଆସିଗଲା, ଆଉ ଆମେ ଏବେ ଚାଲିଲୁ ତଳକୁ। ଖାଲି ରାତିରେ ଯୋଉ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ସେ ଭାବିଲା ବୋଧେ ରାତିରେ ବୋଧେ କୁଆଡ଼େ ବୋଧେ ଛାଡ଼ିକିରି ପଳେଇଲେ, କ'ଣ ଭିଡ଼ିଓ ଷ୍ଟାର୍ଟ କଲେଣି। ଆକ୍ସନ କରିବାକୁ ଡାକି ନେଇଯିବ ଆଗକୁ। ଦେଖିଲ ଦି ହାତଟା କାହିଁକି ଆକ୍ସନ ହଉଛି, ପୁଣି ଗୋଟେ ଗୋଡ଼ ବି ଚାଲିଛି। ସେ ଲୋକଙ୍କୁ ଦେଖିଲେ ଏମିତି ହବ, କିନ୍ତୁ ତୁ କାହା ପାଖକୁ ଯିବନି, ମାନେ ମତେ ଧରନି, ମୁଁ ତମକୁ ଦେଖିକିରି ହସିବି, ଇଏ କରିବି। ସେ ଅଙ୍କଲଙ୍କୁ ଦେଖିକିରି ସେମିତି ହବ, କିନ୍ତୁ ତା ପାଖକୁ ଯିବନି, ଧଇଲେ କାନ୍ଦିବ ମୁହଁ ଫଟେଇକିରି। ସେ ଯୋଉ ବାଇ ଆସୁଛନ୍ତି ସିଏ ବି ସେମିତି, ସିଏ ତାଙ୍କୁ ଦେଖିକିରି ଏମିତି ହୁଅନ୍ତି ନା ନାଇଁ, କିନ୍ତୁ ଧଇଲେ ଯିବନି।
କାହା ପାଖକୁ ଯିବନି।
ମୁଁ କହିଲି ଆରେ ହେ, ଇଏ ତ ଭଲ ପିଲା, ଇଏ ବିଚିତ୍ର ପିଲା।
ପାଗ ଦେଖିଲ, ପାଗ ଦେଖିକି।
ଆଜି ତ ପୁରା ପାଗ ତ ପୁରା ଗୋଟେ ମସ୍ତ ପାଗଟା ଦେଇଛି, ପୁରା ଲୋନାୱାଲା ଫୋନାୱାଲା ଟ୍ରିପ୍ ପାଗ ଦେଇଛି। ଲୋନାୱାଲା ନୁହଁ ତ ଗୋଆ ପାଗ। ଟିକେ ସି ବିଚ୍ ପାଗ ଟିକେ ବୁଲିକିରି ଏକ୍ସପ୍ଲୋର କରିବ, ବଣଭୋଜି ପାଗ ଇଏ। ଜାହାନିଆରେ ଆଜି ବାଲିଯାତ୍ରାଟି ନା କାଲି?
କାଲି
କାଲିଠାରୁ ନୁହଁ?
ଆଜି ବି ଜାଣିନି, ପୁରା ଗହଳି ହେଇଯିବ।
ହଁ, ଅଲରେଡ଼ି ଷ୍ଟଲ୍ ଫଲ୍ ସବୁ ପଡ଼ିଯିବଣି ନା। ଓଡ଼ିଶାରେ ତ 12 ମାସରେ 13 ପରବ, ସବୁ ପର୍ବକୁ ଆଉ ଉପଭୋଗ କରିବାକୁ ଆମ ପାଖରେ ସମୟ ନାହିଁ, କ'ଣ କରିବା? ସେ ଦେଖୁନୁ ସିକ୍ୟୁରିଟି ଦେଖି ହସିଲେ। ତ ସେ ଦାନ୍ତ ଦିଟା ରଖିଛ ତମେ, ସେ ଦାନ୍ତ ଦିଟା ସମସ୍ତଙ୍କୁ ଦେଖାଉଛ।
ଛଅଟା ଦାନ୍ତ ଅଛି ଦିଦି। ସେଦିନ
ତ ସାଙ୍ଗମାନେ, ଏବେ ଏଠି ଆମେ ଯାଉଛୁ ଏବେ ପିଜା ଖାଇବାକୁ। ଆଉ ଗୁଡୁଲୁ ସେଠି ବସିକିରି ଏଠି ମୋ ଗିଅର ଲିଭରକୁ ହାତ ବଢଉଛି, ତାର ସବୁ ଚାଲିଛି ପୁରା ସବୁ।
ଫ୍ରେଞ୍ଚ ଫ୍ରାଇଜ୍ ଖାଇବା। ଗୋଟେ ଫ୍ରେଞ୍ଚ ଫ୍ରାଇଜ୍ ଖାଇବା।
ଫ୍ରେଞ୍ଚ ଫ୍ରାଇଜ୍ ଖାଇବ ତମେ ମାମା?
ସବୁ ଖାଇବେ ଦି।
ଚାଲ, ଏଇଠି ଆଗରେ ଜଷ୍ଟ ଡୋମିନୋସ୍, ତ ଏଇଠି ଏବେ ଖାଇ ଦେଇକି ତାପରେ ଆମେ ସେପଟକୁ ଯିବା ଆମର ଏଠିକି, କୋଉଠିକି ନା ଗାଈମୁଖ ଏଇପଟେ ପଳେଇବା। ଆଉ ଟିକେ ଗାଡ଼ିରେ CNG ପକେଇବା।
ଡୋମିନୋସରେ ବହୁତ ଦିନ ପରେ, ଆମେ ଲାଷ୍ଟ ଟାଇମ୍ ପିଜା ହଟ୍ରେ ଖାଇ ଦେଇଥିଲେ।
ହଁ, ଏ ଡୋମିନୋସ୍କୁ ଜମା ଆସିନା ଆମେ ସେପଟ ଡୋମିନୋସ୍ରେ ଖାଇଛେ।
ନା,
ଏଇଠି ତ ଡୋମିନୋସ୍ ଆଉ
ଏଇଠି ଡୋମିନୋସ୍, ମ୍ୟାକଡି, KFC ସବୁ।
ସବୁ। ତ ଏବେ ଚାଲୁ ଏଇଠି ଡୋମିନୋସ୍କୁ, ସାମ୍ନାରେ ହିଁ ଡୋମିନୋସ୍, ତା ଦାଡ଼ରେ ହେଉଛି KFC। ଏଇଠି KFCରେ ଆସିକି ଆମେ ଖାଇକି ଯାଇଛୁ, କିନ୍ତୁ ଏ ଡୋମିନୋସ୍କୁ ଆମେ କେବେ ଆସିନୁ ଏଇ ପିଲାଟା ପାଇଁ। ଛୋଟ ଡୋମିନୋସ୍ଟା ଏଠି ଖାଇବାନି, ଏମିତି ହବ।
ଟିକେ ସିଟିଂ ପୋଜିସନ ଇଏ, ସେଠି ପିଜା ହଟ୍ରେ କଣ ଛୁଆକୁ ଧରି ବସେଇବୁ ଟିକେ କମ୍ଫର୍ଟେବଲ।
ହଁ, ଗୁଡୁଲୁ ଆସିଛନ୍ତି ପିଜା ଖାଇବା ପାଇଁ ଆମ ସାଙ୍ଗରେ। ମାମା, ଆମେ ପିଜା ଖାଇବା ପାଇଁ ଆସିଛୁ ଦିଦି। ଗୁଡୁଲୁ, ଆମେ ପିଜା ଖାଇ ଆସିଛୁ ଦିଦି।
ବାପା। ତେବେ ଆମେ ପିଜାର ଅର୍ଡ଼ର ଦେଇଦେଇଛୁ, ଦୁଇଟାକ ଭେଜ୍। ଆଉ ଆସିଲେ ଆପଣମାନେ ଦେଖିବେ। କ'ଣ ଖାଇବୁ କ'ଣ ଖାଇବୁ କହିକି ଆଉ ଖାଇପାରିଲୁନୁ, ଆଉ ଜାଣିପାରିଲୁନୁ। ଓଇ ଗୁଡୁଲ, ଚାଲନ୍ତୁ।
ଭଲ ଲାଗୁଛି କିନ୍ତୁ ମାନେ ରୋଡ।
ଭଲ ଲାଗୁନି ଏଇଠୁ, ମାନେ ଭିଉଟା ବି ଭଲ ଲାଗୁଛି। ବସିକିରି ରୋଡ଼ରେ ସବୁ କ'ଣ ହେଉଛି ବସିକି ସବୁ ଦେଖିବ। ଆଜିକାଲି ଆଉ କିଏ ଘରୁ ମାନେ ବସିକିରି ଆସିକିରି ବହୁତ କମ୍ ଖାଉଛନ୍ତି। କେବଳ ମୁଭି ହଲ୍ ଫଲ୍ ଏସବୁରେ ବେଶୀ ଲୋକ ସିଟିଂ ପାଇଁ, ନହେଲେ ଏମିତିକା ପିଜା ଷ୍ଟୋରରେ ବସିକିରି ଖାଇବା ଲୋକ ବହୁତ କମ୍।
ଆମେ ବି ଭାବୁଥିଲୁ ମାନେ ଅର୍ଡର କରିଦେବୁ ଆମେ ଯିବା, ଗରମ ଗରମ ଟିକେ ଖାଇକି।
ଅର୍ଡ଼ର କରିଦେବୁ, ଆମେ କହିଲୁ ଯିବା ତ ସିଆଡ଼େ ଖାଇକି ତ ସିଆଡ଼େ ବୁଲାବୁଲି କରିକି ଆସିବା ଆଉ କ'ଣ। ହଁ, ତାପରେ ଘରେ ପହଞ୍ଚିଗଲେ, ପହଞ୍ଚିଲା ବେଳକୁ ସେ ଥଣ୍ଡା ହେଇଯାଇଥିବ। ତ ଚାଲନ୍ତୁ ଖାଇକି ଯିବା, ଭୋକ ହେଲାଣି ପ୍ରବଳ, 3ଟା ବାଜିଲାଣି ଆସିକିରି।
କେତେ ସମୟରେ ଆସିବ?
10 ମିନିଟ୍ରେ ପଳେଇ ଆସିବ। ଆମେ ଏପଟେ ଲୁଇର ମୋର ବସିକି କଥା ହେଉଛୁ, ସେ ସେପଟେ ସେ ସସ୍ ବୋତଲ ନେଇ ପାଟିରେ ପୁରେଇଲେ। କେମିତି କେମିତି ସେଇ ଆକ୍ସନ୍ ଦେଖିଆ ହେଲା।
ଗାଈ ମୁଖରେ
ଛି ଗୁଡୁଲୁ, ତା କାଢ଼ିଲୁ ତା ପାଟିରୁ।
ଆଜି ଗାଈ ମୁଖରେ ସେଇ ଯୋଉ ଇଏ ପାର୍ଟି ହଉଥିବ, କ୍ରୁଜ ପାର୍ଟି।
କ୍ରୁଜ୍ ପାର୍ଟିଟି।
ସଣ୍ଡେ। ଆଉ କୋଉଦିନ ଗୋଟେ ଯିବା ଆରି ଭିତରେ।
ଯିବା ଯିବା, କ୍ରୁଜିଂ କରିବା ଗୋଟେ ଦିନ ଯିବା। ତ ସାମାନେ ଏବେ ଆସିଗଲା ଆମର ପିଜା, ଦୁଇଟା ଆମେ ରେଗୁଲାର ମଗେଇ ଦେଇଛୁ। ଏଇଟା ହେଉଛି ଇଣ୍ଡୋ ତନ୍ଦୁରୀ, ପୁରା ମସ୍ତ ପୁରା ଲାଗିବ, ପୁରା ତନ୍ଦୁରୀ, ପୁରା ଯେମିତି ପନିର ତନ୍ଦୁରୀ ପନିର ଖାଇଲେ ଯେମିତି ଲାଗିବ ପୁରା ସେମିତି।
ଆଇଲାଣି।
ହେଇ ଗୋଟେ ବାଦେଇ ଦେବି ଏଇନା ଧରିକି ତାକୁ, ଏଇଥିରୁ ଟିକେ ଭାଙ୍ଗିକି ତାକୁ ଦେଇଦେଲେ ହବ।
ମୋ ଝିଅର ଫାଇଜ ନାହିଁ ଆଉ ନହେଲେ।
ପନିର ବୋଧେ ସେ ଅନ୍ୟ ଦେଖେ ରାଗ, ଅନ୍ୟ ଯଦି ଗରମ ଥବ ହାତ ପାଟିରେ ମାରି କେମିତି ହବ। ତ ଏଇଟା ଦୁଇଟା ପିଜା ମଗିଆ ହେଇଛି, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ହେଉଛି ଭେଜ୍ ଲୋଡ଼େଡ଼, ଏଇଟା ଏକ୍ସଟ୍ରା ଚିଜ୍ ସାଙ୍ଗରେ। ତ ଚାଲନ୍ତୁ ଖାଇବା।
ମୋର ଏଠି ଭୋକ।
ହଁ, ଭୋକ ମାନେ ପେଟ ପୁରା ଜଳିଲାଣି। ଆଉ ତା ସାଙ୍ଗରେ ଆମର ତ ମିରିଣ୍ଡା ଦୁଇଟା ପଳେଇ ଆସିଛି, ମିରିଣ୍ଡା ଗୋଟେ ପଳେଇ ଆସିଛି, ଦୁଇଟା ଗ୍ଲାସ୍ ଦେଇଦେଇଛି। ଇଏ ସିଷ୍ଟମ୍ ଭଲ, ସେ ଯେଉଁ ଦବା ଅପେକ୍ଷା, ସେ ଯେଉଁ ଗ୍ଲାସ୍ ଅପେକ୍ଷା ଇଏ ବଢ଼ିଆ, ଟିକେ ଟିକେ ଢାଳିକି ପିଇବ। ଚାଲନ୍ତୁ।
ଏଇ ଚଟପଟଟା ଖାଇବୁ ବୋଲି ଆମ ପାଟି।
ତ ସାଙ୍ଗମାନେ ଏବେ ଆମେ ଯାଉଛୁ ଗାଈମୁ ପାଖକୁ, ଡୋମିନୋସରୁ ଖାଇବା ସରିଲା। ପାଗ ଦେଖନ୍ତୁ, 4ଟା ବେଳ ହେଇଛି, କି ବର୍ଷା ଆସିଲାଣି।
ଫ୍ଲାଇଟ୍ରେ ଆସିବ ବମ୍ବେ।
ଏ ବୋଉ,
ମୁଁ ତ ଜମା ଆସିବିନି, କିନ୍ତୁ ପଇସା ପଛେ ଯାଉ, ମୁଁ ଯିବିନି।
ଭାବିଲୁ ଏଇଠୁ ନା ବମ୍ବେ ଯିବାରୁ ଯିବାକୁ ଥବ ଓଡ଼ିଶା, ଏମିତିଆ ପାଗ।
ମୁଁ ଯିବିନି ବା, ମୁଁ କହିଲି ସେ ପଇସା ଟିକେଟ ପଛେ କ୍ୟାନସଲ ହବ, ମୁଁ ଯିବିନି। ମୋର ଏଥରକ ଏତେ ଭୟ ପଶୁଛି ଫ୍ଲାଇଟ୍ର।
ତ ହଉ ବା। ତ ଦେଖନ୍ତୁ ପୁରା ବର୍ଷା ଆସିଲାଣି, ତ ଆମେ ବର୍ଷାକୁ ଆହୁରି ଏନ୍ଜୟ କରିବା ପାଇଁ ଗାଈମୁ ପାଖକୁ ଯିବା ଆଉ। ଚାଲ। ଓ ପାଟିରେ କ'ଣ ଗୋଟେ ପୁରେଇଛି? ଓ ଏଟା କି ଗାଡ଼ି ବେ? କ'ଣ ସେଇଟା?
ସେ ଯୋଉ କପ୍ର ଯୋଉ ଇଏ।
କପର ଯୋଉ ଇଏ ସୋଲକୁ, ଏଇଟା ଆଉ ମଣିଷ ହବନି ଗୁଡ଼ିଆ, ଜାଣିଲୁ ତୁ। ଚାଲୁନୁ।
ତ ଏବେ ଖାଇ ପିଇ ଗୁଡୁଲି ତ ମୋର ଅଛି ଗାଡ଼ିରେ ବସିଗଲାଣୁ। ଏବେ ଆମେ ଯିବୁ ଗାଈମୁଖ ବି ଯିବାକୁ। ବର୍ଷା ଯୋଉ ପ୍ରକାର ଉଠେଇଛି, ମାନେ ସେ ଭିଉଟା ଦେଖିବା ପାଇଁ ପୁରା ଆମେ ପୁରା ଏକ୍ସାଇଟେଡ୍ ଅଛୁ। ତ ଚାଲନ୍ତୁ ଯିବା, ସେଠି ଟିକେ ମଜାମସ୍ତି କରିବା, ବୁଲାବୁଲି କରିବା, ତାପରେ ଘରକୁ ଆସିବା। ଗଲାବେଳକୁ କିଛି କିଣାକିଣି କରିକିରି ଘର ପାଇଁ ନେଇକି ଯିବା। କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ତ କିଣାକିଣି କରିକି ନେଇକି ଯିବା। ତ ଚାଲନ୍ତୁ। ଏ ମୋ ଝିଅର ହୁନୁ ହୁନୁ ବାଜିଲା, ମୋ ଝିଅ ଡ୍ୟାନ୍ସ କରିବ। ହେଇ ଏ ଏ ଏ ଏ ହଁ ହଁ ହଁ।
ଗୁଡ଼ିଆ ଆଣିଥିଲା ଇନ୍ଦ୍ରଧନୁ, ହଉ ଗୁଡ଼ିଆ
ହଉଛି।
ଆଉଚେ ଗୋଟଲୋ ହୁନୁ। ତ ସାଙ୍ଗମାନେ ଏବେ ଆସି ଆମେ ଗାଈ ମୁହଁ ପାଖରେ ପହଞ୍ଚିଗଲୁ। ଆଉ ଗାଈ ମୁହଁରେ ଏବେ କାମ ଚାଲିଛି। ଏଇଠି ଯୋଉ ଧଳା ଘୋଡ଼ା ଗୋଟେ, କଳା ଘୋଡ଼ା ଗୋଟେ କାମ ଚାଲିଛି। ଏଠି ନୂଆ ଏବେ ହେଇଛି, କାମ କମ୍ପ୍ଲିଟ୍ ହେଇନି, ଏଇଟା ଏକ୍ସଟେଣ୍ଡ ହେଉଛି। ଆଉ କି ମେଘ ଦେଖିଲେ ଆସିଲାଣି।
ଟାଇମ୍ ହେଇଛି 4:30। ଏବେ ପୁରା ବମ୍ବେରେ ଖରା ରହିବା କଥା, ପୁରା ମେଘ ପ୍ରବଳ ଉଠେ। ଏଇ
ଆଇଲା ବେଳକୁ ଆଖୁ ଜୁସ୍ ଟିକେ ପିଆ।
ହଁ, ପିଇକି ଯିବା। ଆଉ ଗୁଡୁଲୁ, ତୋ ପାଇଁ ଖେଲନା ନବା। ଦେଖିଲୁ କେତେ ଖେଲନା ଏଇଠି।
ଜୁଆର ଛାଡିଛି।
ହଁ, ଜୁଆର ଛାଡ଼ି ଯାଇଛି, କିନ୍ତୁ ଗୋଟେ ପୁରା ସିନ୍ଟା ପୁରା ଭୟଙ୍କର ଲାଗୁଛି ନୁହଁ? ପୁରା ମେଘକୁ। ଏଠି ବୋଧେ କାମ ଚାଲିଛି କି କ'ଣ ନୁହଁ? କ'ଣ ଚିୟରିଂ ୱାଟର ସ୍ପଟ୍ ପୁରା। ଦେଖିଲୁ କେମିତି ଦେଖା।
ଦୋକାନ ଇଏ ହବ ନା କଣ?
ହଁ, ବୋଧେ ଦୋକାନ ହବ ଆଉ। ଏ ଜାଗାଟା ପୁରା ଡେଭଲପ୍ କରିବେ ଆଉ, ମାନେ ପୁରା ଏଟାକୁ ଭେଣ୍ଡରକୁ ସବୁ ଦେବେ, ଦୋକାନ ଫୋକାନ ଦେବେ। ଆଉ ଯୋଜନା ନାଇଁ, ଗଭର୍ଣ୍ଣମେଣ୍ଟ ପୁରା ଶହେ ଶହେରେ ପୁରା ଚଲେଇଛି ପୁରା ଯୋଜନା। ଏଟା ଡେଭଲପ୍ କ'ଣ ନା ସବୁ ଖାଇବା ପିଇବା ଯେଉଁ ସବୁ ଦୋକାନ ସବୁ ଯେଉଁ ରୋଡ଼ ଦାଣ୍ଡରେ ଯେଉଁ ସବୁ ବସିଛନ୍ତି ସେଠି ଟିକେ, ଏଠି ଟିକେ ହେଲେ କ'ଣ ନା ଭଲ ସବୁ ହବ। ମାନେ ଫୁଡ୍ କୋର୍ଟ ଟାଇପ୍ର ଗୋଟେ ରହିବ, ଲୋକ ଆସିବେ, ଖାଇବା ପିଇବା କରିବେ।
କେତେ ସାରା ଦୋକାନ।
କେତେ ଲୋକ ଦେଖିଲୁ ହଉଛନ୍ତି ଏଠି। ସେପଟେ କ'ଣ ସବୁ ଜଳାଜଳି ଚାଲିଛି। ଏଇଟା ବୋଧେ ଏମିତି ପୁରା ଏକ୍ସଟେଣ୍ଡ କରିସାରିଲେଣି ସେପଟକୁ। ଏଠି ବୋଟ୍ ରାଇଡିଂ ବି ହଉଛି ନୁହଁ କି? ଘଡ଼ଘଡ଼ି କିରେ, ଏବେ ଗଲେ ପୁରା ଭିତରକୁ ପୁରା ଡର ଲାଗିବ। ଭାଇ, ଦେଖିଲୁ କେତେ ପାଣି ଏଠି, ମାନେ ରହଇ ଏଇ ଯେ ପାଣି ଲାଗିଥାଏ ନୁହଁ? କେତେ ଗଭୀର ଦେଖୁଛୁ ଏଠି, ଆହୁରି ତା ଭିତରେ ପୁଣି ଗଭୀର ଥବ। କେତେ ଲେବୁଲ ହବ ତା ପାଣି, ସମୁଦ୍ର ଜୁଆର ଆସେ। ଏ ବୋଉ, କି ବିଜୁଳି ମାଇଲା! ହେଇ, କି ଘୁମିଆ ଇଏ, ତା ନିଦ ମାଇଲେ ଜୋରେ ବା, ମାନେ ଗାଡ଼ିରେ ଗଲେ ଶୋଇପଡ଼ିବ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା 5ଟା ବି ବାଜିନି, ଆଉ 10 ମିନିଟ୍ ଅଛି, କିନ୍ତୁ ପୁରା ଅନ୍ଧାର ହେଇଗଲାଣି। ତ ଏବେ ଆମେ ଯାଉଛୁ, ଘରକୁ ଯିବୁ। ଆଉ ଗଲେ ପୁଣି ଟିକେ ମାର୍କେଟରୁ ଟିକେ ଖାଲି କ'ଣ ସେ ପନିର ତ ଯିବ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ମାର୍କେଟରୁ ଟିକେ କିଣାକିଣି କରିବା। ଲୋକ ତ ଧୀରେ ଧୀରେ ଏବେ ଯେତେ ସନ୍ଧ୍ୟା ହେଉଛି ବଢ଼ୁଛନ୍ତି ଏଠି। ଆଉ ଟିକେ ଏଇଟା ଏକ୍ସଟେଣ୍ଡ ହେଇଗଲେ ସେପର୍ଯ୍ୟନ୍ତ ପୁରା ଲାଗିଯିବ ଆଉ ନୁହଁ? ତ ଚାଲନ୍ତୁ, ବହୁତ ଦିନ ପରେ ଆସିଲୁ, ଟିକେ ଭଲ ଲାଗିଲା ବୁଲାବୁଲି କରିକି। ଟିକେ ଆସିଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଏ, ଟିକେ ଥଣ୍ଡା ପବନ ଖାଇ ପୁରା ସବୁ କୁଲ୍ କୁଲ୍ ଲାଗେ।
ଏ ବୋଟିଂ ପୁରା ନଉଛି, ଏମିତି ଆଣି ଏମିତି ବୁଲେଇ।
ହବା। ଏ ବୋଉ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଚାଲ ଯିବା ଚାଲେ।
ବଟଲ ଆଣିବ ତୋର।
ତ ସାମାନେ, ଏବେ ଏଠି ଆଖୁ ରସ ପିଇବୁ। ସେଠି କି ବିଜୁଳି ମାଇଲା କିରେ, ପୁରା ଗୋଡିଗଲାଣି, ପୁରା ଆକାଶ ସାରା ବିଜୁଳି ପୁରା ନୁହଁ ନୁହଁ କରୁଲୁ।
ଭାଇ ପୁରା ଗୋଡେଇଲା ବି। ତ ଫାଇନାଲି ଆମର ଆଖୁ ଜୁସ୍ ଆସିଗଲା, ପିଅ। ତାର ହଁ, ତାର ଦରକାର ଯେ ମୁଁ ନିଜେ ଧରିକିରି ପିଇବି।
ତ ସବୁଥିରେ ତ ଖାଲି ହାତରେ ଧରିବ ଆଉ।
ଇଲୋ ବାପଲୋ, କି ବିଜୁଳି!
ଖତରନାକ ବିଜୁଳି।
ବଢିଆ ଲାଗୁଛି ନା? ପିଅ ମାମା, ତମେ ବି ପିଇଲ। ହଁ।
ସାମାନେ, ଏବେ ଆସିଛୁ ଆମେ ଏଇଠୁ ଟିକେ ମାର୍କେଟରୁ ନବୁ ଟିକେ ପନିର ଟିକେ ନବୁ କାଲି ପାଇଁ। ଆଜି ତ ଆମର ସଇଲା ବୁଲାବୁଲି ସେପଟେ ଯାଇକିରି ଗାଈମୁଖରେ। ଭଲ ଲାଗିଲା ଯେ ବିଜୁଳି ପ୍ରବଳ ମାରୁଛି, ମୋତେ ଗୁଡ଼ିଆକୁ ନେଇ ଡର ମାରୁଛି ବୁଲିବା ପାଇଁ। ଏଠି ଦେଖନ୍ତୁ ଘଡ଼ଘଡ଼ି ମାରୁଛି। ଏଇଠୁ ଡେରିରୁ ନେଇଯିବା ଗୋଟେ ପନିର ଟିକେ, ଆଉ କ'ଣ କ୍ଷୀର ଫିର ନେବି ବୋଲି କହୁଥିଲେ। ପନିର କ୍ଷୀର ଯିବ ଏଇଠୁ।
ପନିର, କ୍ଷୀର, ଘିଅ।
ତ ସାମାନେ, ଏବେ ଆସିକି ପହଞ୍ଚିଲୁ। ଗୁଡୁଲୁ ରାନୀ ଗାଡ଼ିରେ ଶୋଇ ପଡ଼ିଥିଲା, ଏବେ ଉଠିଗଲେ।
ଉଠିଗଲେ, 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 ଉଠିଗଲା, ଉଠିଗଲା।
ଉଠିକି ଥରେ ଉଠିକି ଲେଫ୍ଟ ରାଇଟ୍ ଚାଲିଛି। ଏଇ ବୋଉଲୋ, କି ବିଜୁଳି! ବାହାରେ ଦେଖନ୍ତୁ କି ମେଘ ଉଠେଇଛି, ପୁରା ସାଂଘାତିକ ପାଗଟେ ପୁରା ଦେଇଛି। କିନ୍ତୁ ଉପର ଆକାଶ ଧଳା, ତଳ ଆକାଶ ଇଏ, ପୁରା ବିଜୁଳି ମାରୁଛି ମାନେ ଅଲଗା ପ୍ରକାର। ସେପଟକୁ ଦେଖିଲେ ପୁରା ଅନ୍ଧାର କିଟକିଟ, ଖାଲି ବିଜୁଳି ମାରୁଛି। ମାନେ ବିଜୁଳି ମାନେ ଏମିତି ନାହିଁ ଯେ ଗୋଟେ ଜାଗାରେ ମାରୁଛି, ପୁରା ଯେତେବେଳେ ମାରୁଛି ପୁରା ଆକାଶ ସାରା ପୁରା ବିଜୁଳି ହେଇଯାଉଛି। ତ ସାମାନେ, ଏଠି ଏବେ ଆମର ପୂଜା ଚାଲିଛି।
ସ୍ନାନ କରେ ସମସ୍ୟାରେ ବିଦ୍ୟାକୁ ପ୍ରକଟ ହୁଏ ଘରେ।
ଏଇ ସେ ଧୂପ ଗାଡ଼ି କ'ଣ କଲାଣି ଦେଖେ।
ସାରଳା ଗୋଟିଏ ମନ୍ତ ମହିମା, ଲକ୍ଷ୍ୟ ଦେବାକୁ ଆଉ କେହି ନାହିଁ ଯେ ଉପମା। ନୀତି ପ୍ରତି ପଡ଼ି ଯେ ଶୁଣ ବିଶ୍ୱ।
ଆଉ ଏଠି ଏବେ ବର୍ଷା ପୁରା ଜୋରେ ପୁରା ଚାଲିଛି, ଆରମ୍ଭ ହେଇଗଲା ପୁରା ଛେଚିଲା। ଆଉ କି ବିଜୁଳି! ଇଏ ବର୍ଷା ହେଲା ପୁରା ନା ପୁରା ଶୀତ ଜୋରେ ହବ ଆରମ୍ଭ। ଆଉ ଏଇ ଓମିଶା ରାଣୀଙ୍କର ଏଠି ବୋତଲ, ସେ ବୋତଲ କ'ଣ ଚାଲିଛି?
ପିଇବାକୁ ଦେଇଥିଲି ଟି, ସିଏ କ'ଣ କରୁଛୁ? ଦେଖୁନୁ, ସେ ଗୋଟେ ହାତଟା ଗୋଟେ ଛୋଟ ଚାଲିଛି, ବାଁ ପଟିଆ କରି ହାତଟାକୁ ଛାଟୁଛି। ଏବେ ଆମର ବରା ହବ, ବରା ପାଇଁ ମ୍ୟାରିନେସନ୍ ଚାଲିଛି। ବିରି ବଟା ହେଇଛି, ସୁଜି ଟିକେ ପଇଲା, ଭୃଷଙ୍ଗ ପତ୍ର ଏତେ ପଡ଼ିବ, ପୁଳା ହେଇଯିବ ବେ। ଖାଲି ଭୃଷଙ୍ଗ ପତ୍ର, ଅଦା ଏତେ ପକାନା। ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡର, ଚିକେନ ମସଲା।
ଏତିକି ଥିଲା।
ହଁ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ବରା କରିବୁ। ଭାଇ ଉଠିଯିବ ମୋ ଟୋନ୍ ଶୁଣିକିରି, ଭାବିବ ଯେ ବ୍ଲଗ୍ ଷ୍ଟାର୍ଟ କଲେ କୁଆଡ଼େ ପଳେଇବେ। ସତରେ ସେମାନେ ଏବେ କ'ଣ ହେଉଛି କହିଲେ, ବ୍ଲଗ୍ ଯେତେବେଳେ ଷ୍ଟାର୍ଟ ହେଉଛି, କ'ଣ ଗୋଟେ ମୁଁ କହୁଛି କ୍ୟାମେରା ଧରିକି, ସେ ପଟକିନା ଉଠିକିରି କାନଉଛି। ତ ଚାଲନ୍ତୁ ଏବେ ହବା, ସେ ମନେ ମନେ ସେଇଆ ଭାବୁଛି ମୋତେ ଯାହା ଲାଗେ।
କୁଆଡ଼େ ଗୋଟେ ପଳେଇବ କି ମତେ ଛାଡ଼ିକି?
ତ ଯାଉଛି ଏବେ ବରା ଛାଣିବୁ। ତେଲ ବସିଗଲାଣି, ଘୁଗୁନିଟା ଏଠି ପୁରା ରେଡ଼ି ହେଇଗଲାଣି ପୁରା। ଓହ, ଛିନଛତ୍ର ଘୁଗୁନିଟା ହେଇଛି, ବିନା ପିଆଜ ରସୁଣ ଘୁଗୁନି। ଏ ପାଣି ଓଭରଫ୍ଲୋ ହେଲା। ତ ଚାଲନ୍ତୁ ବରା ଛାଣିବା, ଗରମ ଗରମ ବରା ସାଙ୍ଗରେ ଘୁଗୁନି ଖାଇବା, ମଜା ଆସିବ। ଆଉ ଏମିତି କରିକି ଆଉ 2-3 ଦିନ କାଟିଦେବା ନା କ'ଣ? କାଲି ସକାଳୁ ଉଠିଲେ ପୁଣି ଡଙ୍ଗା ଭସା, କାଲି ପୁଣି ରାତି 4ଟାରେ ଉଠିବାକୁ ପଡ଼ିବ, କାରଣ ଆଜି ବମ୍ବେରେ ମୁଁ ଦୀର୍ଘ 8 ବର୍ଷ ରହିଲା ପରେ କାଲି ଗୋଟେ ଜୋରଦାରିଆ ଡଙ୍ଗା ଭସା ଗୋଟେ କାଲି ହବ। ଆଉ
ଖାଲି ସକାଳ ବେଳା ବର୍ଷା ନ ହବା ଦରକାର।
ହବା, ବର୍ଷା ତ ଏବେ ବି ଚାଲିଛି, ମାନେ ଟିପ ଟିପ ହେଇକିରି ହଉଛି।
ତ ଏଠି ଏବେ ଆମର ବରା ଛଣା ହଉଛି, ପୁରା ଗୁଲି ବରା,
ଟଙ୍କିଆ ବରା।
ଟଙ୍କିକା ବରା ଏଇ ସାଇଜ ଏବେ କରିସାରିଲେଣି। ହଉ।
ହଁ, ଆଉ ତ ଟଙ୍କାଟା ବହୁତ କମ୍ ଜାଗାରେ ମିଳୁଛି। ତ ସାଙ୍ଗମାନେ, ଏବେ ଆମର ଦେଖନ୍ତୁ ମସ୍ତ ପୁରା ଟଙ୍କିକିଆ ବରା ଚାଲିଛି, ଆଉ ପୁରା ବଢ଼ିଆ ବରା ହେଉଛି, କାରଣ ଆମେ ଦିନରୁ ଆକୁ ଫେଣିଆ ଫେଣି କରିକି ପୁରା ରଖିଦେଇଥିଲୁ ଖରା ବେଳୁ। ତ ଇଏ ବଟା ହେଲା 2ଟା 3ଟା ବେଳୁ ଥିଲା, ସନ୍ଧ୍ୟାବେଳେ ଆମେ ଆସିକି ତାକୁ ଟିକେ ଫେଣି ଦେଇଥିଲୁ। ତ ସିଏ ପୁରା ମସ୍ତ ପୁରା ହେଇଯାଇଛି, ପୁରା ରେଡ଼ି ହେଇଗଲାଣି ବରା। ତ ଏଇଟା ଟିକେ ବାହାର କରିଦେବା ଏଇ ଭାରିଟା, ତାପରେ ଆଉ ଗୋଟେ ଭାରି ପକେଇବା। ଇଏ ପରଫେକ୍ଟ, ଇଏ ଖାଇ ହେଇଯିବ ରେ।
ରଖିଦେବି।
ରଖିଦେବୁ ତାକୁ।
କାଲି ତ ଆମର ପ୍ଲାନ୍ ଅଛି।
ଗୋଟେ ପିଲା ଆଣିକିରି ଆଇଛି ଏବେ ବରା ତରକାରୀ ଖାଇବାକୁ, ମତେ କହୁଛି ନେଇଯା, ସେଥିରୁ ଯଦି ବଳିଲା ତ ରଖିଦେବି। ଆଉ କାଲି ତ ଖାଇବୁନୁ।
ଆଉ କଣ ଫୋପଡ଼ା? ଏ ମୁଁ ତାକୁ କୋଉ ଚଳେଇବି।
କାଲି ପୁଣି କୋଉ ପୁରା କୁହନ୍ତୁ ଗୋଟେ ଚଳେଇକି ପକେଇଦବ, ଆଉ ସେ ଭାତ ରଖିକି ଭାତରେ ପକେଇଲା ଭଳିଆ। ଆଉ ହଁ, ତୋରି ଠାରୁ ଶିଖିବ ଆଉ ବଞ୍ଚେଇବାକୁ ଯାହା ହଉ। ଆରେ ତରକାରୀ ମୁଁ ଖାଇବି ଏତିକି, କିନ୍ତୁ କରିବାକୁ ନାହିଁ, ବାସି ଖାଇବିନି।
କରିବାକୁ ପଡିବ। ଏତକ ତରକାରୀ ବଳିଲା।
ହଁ, ତାକୁ ରଖିଦେ, ରଖିଦେ, କାଲି ପରଦିନ ଫ୍ରିଜରେ ଥୋଇଦେ, ଗରମ କରିଦେ, କେତେବେଳେ ପୁଣି ଖାଇଦେବୁ। ଆମର ତ ମଙ୍ଗଳବାର ଦିନ ଯାଏ ଅଛି ଟି, ମଙ୍ଗଳବାର ସୋମବାର ସରିଯିବ, କାଲି ଲାଷ୍ଟ, ପରଦିନ ଠାରୁ ଖାଇପାରିବ ପିଆଜ।
କାଲି ଲାଷ୍ଟ, ପରଦିନ ଛାଡ଼ ଖାଇବି।
ଓହୋ,
ଯୋଉମାନେ ସବୁ ମଙ୍ଗଳବାର ଖାଆନ୍ତି ଉଡେଇବେ।
ଚାଲନ୍ତୁ ଦେଖିବା ଗୋଟେ ଟେଷ୍ଟ କରିକି।
ପୁରା କ୍ରିସ୍ପି କ୍ରିସ୍ପି କରନ୍ତୁ, ଟିକେ ଶିରାରେ ବୁଡ଼େଇକି। ମୁଁ ଆଜି ଗୋଲାପଜାମୁନ ନେଇ ଆସିଲି, ମୁଁ କହିଲି ରାତି ଟିକେ ଚକୁଳି ଟିକେ କରିଦେ, ମିଠା ଟିକେ କରିକି ଖାଇବୁ।
ହୁଁ,
ତ ସାଙ୍ଗମାନେ, ଏବେ ଖାଇବା ସରିଲା, ଆମ ଶୋଇପଡ଼ିଲାଣି।
ବଢ଼ିଆ ହେଇଛି।
ତ ଏବେ ଯାଉଛୁ ଆମେ ରେଷ୍ଟ ନେବୁ, 12:30 ହେଲାଣି।
ଭଲ ନା?
ତ କାର୍ତ୍ତିକ ମାସରେ ତ ଆମେ ଆଇଁଷ ଖାଉନଥିଲୁ, ପ୍ରକୃତରେ ଆଇଁଷ ସାରିଲା ପରେ ଭଲ ଲାଗୁଛି କିଛି ଦିନ ହେଲା, ଦେହ
ଆଉ ଟିକେ ଖାଲି ପିଆଜ ଫିଆଜ ଟିକେ ପଡ଼ିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତ ସାଙ୍ଗମାନେ ଚାଲନ୍ତୁ ଖାଇବା, ସେପଟେ ମୋର ଭିଡ଼ିଓ ଚାଲିଛି। ତ ଚାଲନ୍ତୁ ଖାଇବା, ଖାଇକିରି କାଲି ସକାଳୁ ଉଠିବାକୁ ପଡ଼ିବ। ଏବେ ଜଲ୍ଦି ଶୋଇବୁ, କାରଣ 4ଟା ରାତିରୁ ଉଠିଲେ ଗାଧେଇ ପାଧେଇ ପୁଣି ଡଙ୍ଗା ବସିବାକୁ ଯିବୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।